अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଆଉ ଆଶୁ ଭିତରେ ବେଶୀ କିଛି ଫରକ ନାହିଁ। ନା ଆଶୁ ଦ୍ୱାରା କୌଣସି କାମ ହଉଥିଲା, ନା ତମ ଦ୍ୱାରା। All are useless.
ବାସ୍, ବହୁତ ହେଇଗଲା। ଆପଣ ମୋ ଉପରେ ଏମିତି ରାଗି ପାରିବେନି। ଭୁଲି ଯାଆନ୍ତୁନି, ମୁଁ ଯଦି ଆରେଷ୍ଟ ହେଇକି ଜେଲକୁ ଯାଇଛି କେବଳ ଆପଣଙ୍କୁ ସେଭ୍ କରିବା ପାଇଁ।
ଏ ପବନ, ହଠାତ୍ ଏ ପବନ କେମିତି ହେଲା? ଏବେ ତ କିଛି ବି ନଥିଲା। କ'ଣ ହଉଛି କେଜାଣି? ସବୁ କିଛି ଏମିତି ଅଶୁଭ କ'ଣ ପାଇଁ ଘଟୁଛି? ହେ ଭଗବାନ, ଏସବୁ କ'ଣ ହଉଛି?
Well done, Abhimanyu, well done. ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେବାରୁ ତମେ ଆମକୁ ବଞ୍ଚେଇଦେଲ। Thank you so much. Thank God.
God is great, sir. ଯାଅ, ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରିଦେଲେ।
ଏଚେ ପୁଣି ବଞ୍ଚିଗଲେ। କି ଭାଗ୍ୟ ନେଇ ଜନ୍ମ ନେଇଛି କେଜାଣି। ଦି ଦି ଥର ଟ୍ରାଏ କଲେଣି, ତଥାପି ତା ଲକ୍ ତାକୁ ସପୋର୍ଟ କରୁଛି। ଏଥିରେ ମୁଁ କ'ଣ କରିପାରିବି?
ଷ୍ଟୁପିଡ୍ ଭଳି କଥାବାର୍ତ୍ତା କରନି ଆକାଶ। ଲକ୍ ପରେ ଡିପେଣ୍ଡ କରିକି ପ୍ଲାନ୍ କରାଯାଏନି। ପ୍ଲାନ୍ ଫୁଲ୍ ପ୍ରୁଫ୍ ହବା ଦରକାର।
ଫୁଲ୍ ପ୍ରୁଫ୍ ଥିଲା ଦେବଯାନୀ ମା, ଆପଣ ତ ନିଜେ ସବୁ କଥା ଦେଖିଲେ ନା।
ମତେ ଏକ୍ସକ୍ୟୁଜେସ୍ ପସନ୍ଦ ନୁହଁ ଆକାଶ। ଆଉ ଏଇ କଥାଟା ଏକଦମ ସତ କଥା ଯେ ତମର ଆଉ ଆଶୁ ଭିତରେ ବେଶୀ କିଛି ଫରକ ନାହିଁ। ନା ଆଶୁ ଦ୍ୱାରା କୌଣସି କାମ ହଉଥିଲା, ନା ତମ ଦ୍ୱାରା। All are useless.
ବାସ୍, ବହୁତ ହେଇଗଲା। ଆପଣ ମୋ ଉପରେ ଏମିତି ରାଗି ପାରିବେନି। ଭୁଲି ଯାଆନ୍ତୁନି, ମୁଁ ଯଦି ଆରେଷ୍ଟ ହେଇକି ଜେଲକୁ ଯାଇଛି କେବଳ ଆପଣଙ୍କୁ ସେଭ୍ କରିବା ପାଇଁ। ମୋ ଉପକାର ଆପଣ ସବୁଦିନ ପାଇଁ ମନେ ରଖିବା ଉଚିତ। ଚାଲନ୍ତୁ, ଗାଡ଼ିରେ ବସନ୍ତୁ।
ସେମିତିରେ ତ ମୋତେ ଡର ଲାଗୁଥିଲା, ଆଉ ଏ ଦୀପ ଏବେ ବି ଫରଫର ହଉଛି। କେଜାଣି ଇଏ କୋଉ ଅଶୁଭ ଘଟଣା ଘଟିବାର ସଂକେତ ନୁହଁ ତ? ହେ ଭଗବାନ, ମୋ ପରିବାର ଉପରେ ଶୁଭ ଦୃଷ୍ଟି ରଖ ପ୍ରଭୁ। ଯଦି କିଛି ବି ବିପଦ ଆସିବାକୁ ଯାଉଛି ତାହେଲେ ତାକୁ ଅଟକାଅ। ଏଜିକୁ ମୁଁ କେତେ ଥର ମନା କରିଛି ଆଜି ଟାଉନ ବାହାରକୁ ଯାଆନ୍ତୁନି, କିନ୍ତୁ ସିଏ ମୋ କଥା ଶୁଣିଲେନି। ଏପଟେ ମୋ ମନଟା କ'ଣ ପାଇଁ କେଜାଣି କୋଳେଇ ଘାଣ୍ଟି ହଉଛି। ମୁଁ ଯାଉଛି ଏଜେକୁ ଥରେ ଫୋନ୍ କରିବି।
ଏଜେ ତ ମୋ ଫୋନ୍ ହିଁ ରିସିଭ୍ କରୁନାହାନ୍ତି। ଆଉ ଥରେ କଲ୍ କରେ। ଏଜେ, ଏଜେ, ପ୍ଲିଜ୍ ମୋ ଫୋନ୍ ରିସିଭ୍ କରନ୍ତୁ। ହେ ଭଗବାନ, ଏଜେ, ଏଜେ ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? ହେ ପ୍ରଭୁ, ଏଜେଙ୍କୁ ତମେ ଭଲରେ ଭଲରେ ଫେରେଇ ଆଣ। ମୋର ଖାଲି ତମ ପାଖରେ ଏତିକି ପ୍ରାର୍ଥନା ପ୍ରଭୁ। ହେ ଭଗବାନ, ଏବେ ତମେ ହିଁ ତାଙ୍କର ରକ୍ଷା କର ପ୍ରଭୁ। ହ୍ୟାଲୋ।
ଆପଣ ମାନିନୀ କହୁଛନ୍ତି?
ଆଜ୍ଞା, ଆପଣ?
ଆପଣଙ୍କ ପଡ଼ିଶା ଘରେ ଯୋଉ ପୂଜା ହଉଥିଲା, ମୁଁ ସେ ପୂଜାକୁ ଯାଇଥିଲି। ଆପଣ ତ କ୍ୟାଟରିଂ ପାଇଁ ଅର୍ଡର ଦେଇଥିଲେ ବୋଲି ମୁଁ ଜାଣିବାକୁ ପାଇଲି। ଆପଣଙ୍କ ହାତ ରନ୍ଧା ଭୋଗ ମୁଁ ଆଉ ମୋ ଫ୍ରେଣ୍ଡସ୍ ବହୁତ ପସନ୍ଦ କଲୁ। ଦୀପାବଳି ଟାଇମରେ ଆମ ଘରେ ବହୁତ ବଡ଼ ଫଙ୍କସନ୍ ହୁଏ। ମୁଁ ଆପଣଙ୍କୁ କ୍ୟାଟରିଂ ପାଇଁ ଅର୍ଡର ଦେବାକୁ ଚାହେଁ, ଆଉ ମୋ ସାଙ୍ଗମାନେ ବି ଆପଣଙ୍କୁ ଫୋନ୍ କରିବେ।
ଆଜ୍ଞା, ମୁଁ ଅର୍ଡ଼ର ନେବି, ଆପଣ ଖାଲି ଡେଟ୍ ଆଉ ଜାଗା କୁହନ୍ତୁ। ଆଜ୍ଞା, ଠିକ୍ ଅଛି, ମୋର ମନେ ରହିଗଲା।
ହଉ, ମୁଁ ରଖୁଛି।
ଆଜ୍ଞା। ଯା ହଉ, ଆଟଲିଷ୍ଟ ଆମ ରୋଷେଇ ତ ଅନ୍ୟମାନଙ୍କୁ ପସନ୍ଦ ଆସିଲା। ହ୍ୟାଲୋ ଆଜ୍ଞା, ଜାଣିପାରିଲି, ସେ ମ୍ୟାଡ଼ାମ୍ କହୁଥିଲେ। ମ୍ୟାମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଟିକେ ଖାଲି ହୋଲ୍ଡ କରନ୍ତୁ, କାହିଁକିନା ଏତେ ସବୁ ଜିନିଷ ମୋର ମନେ ରହିବନି। ହଁ, ଗୋଟେ ମିନିଟ୍। ଆଜ୍ଞା, କୁହନ୍ତୁ। ଆଜ୍ଞା, ଲେଖିଦେଇଛି। ଠିକ୍ ଅଛି ମ୍ୟାଡ଼ାମ୍, ହେଇଯିବ। ହ୍ୟାଲୋ ମ୍ୟାଡ଼ାମ୍, ଅଲରେଡ଼ି ଦୀପାବଳି ପାଇଁ ମୁଁ ତିନି ଚାରିଟା ଅର୍ଡ଼ର ଧରି ସାରିଲିଣି, ଆଉ ପାରିବିନି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ନମ୍ବର ଦେଇଦେଇଥାନ୍ତୁ, ଯଦି ପସିବଲ୍ ହେବ ମୁଁ ଆପଣଙ୍କୁ କଲ୍ କରିବି। Okay ma'am, ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।